ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ମୁଗ ଡାଲି ତିଖିରୀ। ଏହାକୁ ପୂଜା ପାର୍ବଣରେ ବନେଇକି ଖାଇପାରିବେ। ଖରାଦିନେ ଏହାକୁ ଖାଇଲେ ପେଟ ପୁରା ଥଣ୍ଡା ରୁହେ। ଖୁବ୍ କମ୍ ସମୟରେ କମ୍ ସାମଗ୍ରୀରେ ଏହାକୁ ପ୍ରସ୍ତୁତ କରିପାରିବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତିଖିରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି କଞ୍ଚା ମୁଗ ଡାଲି। ଦେଖନ୍ତୁ, ମୁଁ ଏଠି ଗୋଟେ ବୋଲଟେ ନେଇଯାଇଛି। ଏବେ ଚାଲନ୍ତୁ ମୁଗ ଡାଲିଟିକୁ ଦେଇଦେବା। ସେଥିରେ ଆମେ ଗୋଟେ ଗ୍ଲାସ୍ ଦେଇଦେବା ପାଣି। ମୁଗ ଡାଲିଟିକୁ ଭଲ ଭାବରେ ହାତରେ ଚକଟି ଚକଟିକି 3ରୁ 4 ଥର କରିକି ଆମେ ମୁଗ ଡାଲିଟିକୁ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ମୁଗ ଡାଲିଟିକୁ 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ସେଥିରେ ଆଉ ଗୋଟେ ଗ୍ଲାସ୍ ଦେଇଦେବା ପାଣି। ଡାଲିରେ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ୍ କରିଛି। ଏବେ ଚାଲନ୍ତୁ ଡାଲିଟିକୁ ଆମେ କଭର ଦେଇଦେବା। ଡାଲିକୁ ଆମେ ଭଲ ଭାବରେ ବତୁରାଇବା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ 2 ଘଣ୍ଟା ହୋଇଗଲାଣି। ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ମୁଗ ଡାଲିଟି ଆମର ପରଫେକ୍ଟ ଭାବରେ ବତୁରି ଯାଇଛି। ନଖରେ ପ୍ରେସ୍ କଲେ ଭାଙ୍ଗି ଯାଉଛି। ମୁଗ ଡାଲିକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ବତୁରେଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଏବେ ଚାଲନ୍ତୁ ଡାଲିରେ ଅଳ୍ପ ପାଣି ଦେଇଦେବା। ଡାଲିଟିକୁ ଆମେ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଗ ଡାଲି ବ୍ୟାଟରଟି ଆମର ପରଫେକ୍ଟ ଭାବରେ ରେଡି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟରେ ଘିଅ ଲଗେଇ ଦେଇଛି, ଯାହାଫଳରେ ଆମର ତିଖିରୀଟି ଭଲ ଭାବରେ ପ୍ଲେଟରୁ ଛାଡ଼ିଯିବ। ତିଖିରୀ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଗୋଟେ ଗିନା ମୁଗ ଡାଲିରେ 2 ଗିନା ଆମେ ପାଣି ଆଡ୍ କରିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଆମେ ଗୋଟେ ଗିନା ମୁଗ ଡାଲିରେ ଗୋଟେ ଗିନା ଦେଇଦେବା ଚିନି। ଚିନି ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ଚିନିଟିକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଚିନିଟି ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଗୋଟେ ଦେଇଦେବା ତେଜପତ୍ର। ଦେଖନ୍ତୁ, ଆମର ଚିନିଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଦେଖନ୍ତୁ, ପାଣିଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଏଠି ଚାରିଟି ଗୁଜୁରାତିକୁ ଭଲ ଭାବରେ ଛେଚି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଗୁଜୁରାତି ଯଦି ଆମେ ଏଥିରେ ଦେବା, ଏହାର ଫ୍ଲେଭର ବହୁତ ହି ବଢିଆ ଆସିବ। ଆପଣମାନେ ତିଖିରୀ ବନେଇବା ସମୟରେ ଯଦି ମେଜରମେଣ୍ଟ ଠିକ୍ ରଖିବେ, ଦେଖିବେ ଆପଣଙ୍କ ତିଖିରୀଟି ପୁରା ପରଫେକ୍ଟ ଭାବରେ ବନିବ। ଦେଖନ୍ତୁ, ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବା। ବାଟିକି ରଖିଥିବା ମୁଗର ବ୍ୟାଟରଟିକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ଏହାକୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବେ। ନିହାତି ଏଇ ମୁଗ ବ୍ୟାଟରଟିକୁ 5 ମିନିଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଳେଇବେ। ତେଜପତ୍ରର ଫ୍ଲେଭର ତିଖିରୀରେ ଆସିଯାଇଛି। ଏବେ ଚାଲନ୍ତୁ ତେଜପତ୍ରଟିକୁ ଆମେ କାଢି ନେବା। ଦେଖନ୍ତୁ, ଆମର ତିଖିରୀଟି ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ତିଖିରୀକୁ ଗରମ ଥିବା ବେଳେ ପ୍ଲେଟରେ କାଢି ନେବେ ଆଉ ଚାରିକଡ଼କୁ ସ୍ପ୍ରେଡ୍ କରିଦେବେ ଆଉ ଟିକେ ଟ୍ୟାପ୍ କରିଦେବେ। 10 ମିନିଟ୍ ତିଖିରୀକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତିଖିରୀ ଥଣ୍ଡା ହେଲା ପରେ ଅଧଘଣ୍ଟା ପାଇଁ ଆମେ ଫ୍ରିଜରେ ରଖିଦେବା, ଯାହାଫଳରେ ଆମର ତିଖିରୀଟି ପରଫେକ୍ଟ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଆମର ତିଖିରୀଟି ପୁରାପୁରି ଥଣ୍ଡା ହେଇଯାଇଛି ଆଉ ପରଫେକ୍ଟ ଭାବରେ ପୁରାପୁରି ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତିଖିରୀଟିକୁ କଟିଂ କରିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କଟିଂ କରୁଛି। ଖରାଦିନେ ଏହାକୁ ଖାଇଲେ ପେଟ ଥଣ୍ଡା ରୁହେ। ଆପଣମାନେ ଏହିପରି ଭାବରେ ତିଖିରୀ ବନେଇକି ଖରାଦିନେ ଖାଇପାରିବେ। ମୁଁ ଏହାକୁ କ୍ୟୁବ୍ ସାଇଜ୍ କରିକି କଟିଂ କରିନେଉଛି। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ତିଖିରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ତିଖିରୀ ବନିଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ତିଖିରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.